ଛାତ୍ରୀଙ୍କୁ ମଝି ରାସ୍ତାରେ ଅଟକାଇ ଦେଲା ପୋଲିସ। ଆଉ ସେଇ ମଝି ରାସ୍ତା ଉପରେ ଛାତ୍ରୀଙ୍କୁ ଧରି ଏମିତି କଲା, ଯାହାକୁ ଲୋକେ ଦେଖିବା ପରେ ସେହି ଜାଗାରେ ଅଟକିଗଲେ। ଏପଟେ ଚାରିପଟେ ଲୋକ ଘେରି ରହିଥିବା ବେଳେ ସମସ୍ତଙ୍କ ସାମ୍ନାରେ ସେହି ଛାତ୍ରୀଙ୍କ ଅସଲି ମୁଖା ଖୋଲିଦେଲା ପୋଲିସ। କଲେଜ ପୋଷାକ ପିନ୍ଧି ରାସ୍ତାରେ ଯାଉଥିବା ଯୁବତୀଙ୍କୁ ମଝି ରାସ୍ତାରେ ଅଟକାଇ ଦେଲା ପୋଲିସ। ଆଉ ଦେଖୁ ଦେଖୁ ସେଇ ଯୁବତୀଙ୍କୁ ବିଚ୍ ରାସ୍ତା ଉପରେ ଠିଆ କରେଇ କେତେବେଳେ ତା ଅଣ୍ଟାରେ ତ ପୁଣି କେତେବେଳେ ତା ପେଟରେ ହାତ ମାରିବାକୁ ଲାଗୁଥିଲା, ଯାହାକୁ ଦେଖିବା ପରେ ସେଠାରେ ଯାଉଥିବା ଲୋକେ ମଧ୍ୟ ତାଙ୍କ ପାଖରେ ଅଟକି ଯାଇଥିଲେ। କିନ୍ତୁ ସେଇ ଜନଗହଳି ଭିତରେ ବାରମ୍ବାର ଯୁବତୀଙ୍କ ଦେହରେ ହାତ ମାରୁଥିଲା ସେ ପୋଲିସ ଅଫିସର। ଏପଟେ ଯୁବତୀ ଜଣକ ଲୋକ ଗହଳି ଦେଖି ପୋଲିସକୁ ବିରୋଧ କରିବାକୁ ଲାଗିଥିବା ବେଳେ ପୋଲିସ କିନ୍ତୁ କାହାକୁ ଖାତିର କରିନଥିଲା। ଆଉ ସେଇ ଗହଳିପୂର୍ଣ୍ଣ ରାସ୍ତାରେ ଯୁବତୀ ଦେହରେ ବାରମ୍ବାର ହାତ ମାରିବାକୁ ଲାଗିଥିଲା। ପ୍ରଥମେ ଏହାକୁ ଦେଖିବା ପରେ ସାଧାରଣ ଲୋକେ କିଛି ବୁଝିପାରିନଥିବା ବେଳେ ପରେ ଯାହା ତାଙ୍କ ନଜରକୁ ଆସିଥିଲା, ତାକୁ ଦେଖି ସେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ହଁ ଦର୍ଶକ ବନ୍ଧୁ, କଲେଜ ପୋଷାକ ପିନ୍ଧି ପଛରେ ଏକ ବ୍ୟାଗ୍ ଝୁଲାଇ ଯାଉଥିବା ଏହି ଯୁବତୀ କୌଣସି ସାଧାରଣ ଯୁବତୀ ନୁହନ୍ତି। ତାଙ୍କର ସେହି ନିରୀହ ଚେହେରା ତଳେ ଏକ ବଡ଼ ଅପରାଧୀର ଚେହେରା ଲୁଚି ରହିଥିଲା। ଉପରେ କଲେଜ ପୋଷାକ ପିନ୍ଧି ବୁଲୁଥିବା ବେଳେ ସେ ପୋଷାକ ତଳେ ଲୁଚେଇ ରଖୁଥିଲେ ମାରଣାସ୍ତ୍ର, ଯାହାକି ଆଜି ପୋଲିସ ହାତରେ ଧରା ପଡ଼ିଯାଇଛି। ସୂଚନା ଅନୁଯାୟୀ, ଏହି ଯୁବତୀ ନିଜ ପାଖରେ ଏକ ବନ୍ଧୁକକୁ ଲୁଚେଇ ନେଇ ଯାଉଥିବା କଥା ପୋଲିସ ଖବର ପାଇବା ପରେ ଯୁବତୀଙ୍କୁ ମଝି ରାସ୍ତାରେ ଅଟକାଇ ତାଙ୍କୁ ସନ୍ଧାନ କରିବାକୁ ଲାଗିଥିଲା ଏବଂ ସେହି ଯୁବତୀଙ୍କ ପାଖରୁ ଏକ ବନ୍ଧୁକକୁ ଜବତ କରିବା ସହିତ ଗିରଫ ମଧ୍ୟ କରିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହିତ ପୋଲିସର କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.